ସ୍ବାମୀ ବିବେକାନନ୍ଦ ଥରେ କହିଥିଲେ ଯେ ନିଜ ଜୀବନରେ ଏକ ଲକ୍ଷ୍ୟକୁ ବାଛ ଆଉ ନିଜର ପୁରା ଶରୀରକୁ ସେହି ଲକ୍ଷ୍ୟ ହାସଲ କରିବା ପାଇଁ ଲଗେଇ ଦିଅ। ଏହା ହିଁ ସଫଳ ହେବାର ମୂଳ ମନ୍ତ୍ର। ଆମ ଭିତରୁ ବହୁତ ଲୋକ ଡକ୍ଟର ଏପିଜେ ଅବଦୁଲ କାଲାମ ସାର୍ଙ୍କୁ ନିଜର ଇନ୍ସପିରେସନ ମାନିଥାଉ, କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି ଯେ ତାଙ୍କର ଇନ୍ସପିରେସନ କିଏ? ସ୍ବାମୀ ବିବେକାନନ୍ଦ। କେବଳ ଏତିକି ନୁହେଁ, ନିକୋଲା ଟେସ୍ଲା, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ ଏପରି ଆହୁରି ଅନେକ ଲିଜେଣ୍ଡସ୍ ଅଛନ୍ତି, ଯେଉଁମାନଙ୍କର ଇନ୍ସପିରେସନ ସ୍ବାମୀ ବିବେକାନନ୍ଦ ଅଟନ୍ତି। ଆଜି ଆମେ ସ୍ବାମୀ ବିବେକାନନ୍ଦଙ୍କ ଜୀବନର ଏପରି ଏକ କାହାଣୀ ଡିସ୍କସ୍ କରିବା, ଯେଉଁଥିରୁ ଆପଣ ନିଜ ଜୀବନର ଏକ ବହୁତ ବଡ଼ ଶିକ୍ଷା ପାଇବେ। ଗୋଟେ ଥର ସ୍ୱାମୀଜୀଙ୍କୁ ଏକ ନଦୀ ପାର କରିବାର ଥିଲା। ତେଣୁକରି ସେ ନଦୀ କୂଳରେ ଛିଡ଼ା ହୋଇଥିଲେ। ଏକ ସାଧୁ ଆସି ତାଙ୍କୁ ପଚାରିଲେ, "କ'ଣ ଆପଣ ସ୍ବାମୀ ବିବେକାନନ୍ଦ?" ସ୍ୱାମୀଜୀ କହିଲେ, "ହଁ, ମୁଁ ହିଁ ସ୍ବାମୀ ବିବେକାନନ୍ଦ।" ତାପରେ ସାଧୁ ପଚାରିଲେ, "ସ୍ୱାମୀଜୀ, ଆପଣ ଏଠି କ'ଣ କରୁଛନ୍ତି?" ସ୍ୱାମୀଜୀ କହିଲେ, "ମୁଁ ନଦୀ ପାର ହେବି, ସେଥିପାଇଁ ମୁଁ ଡଙ୍ଗାକୁ ଅପେକ୍ଷା କରିଛି।" ସାଧୁ ଜଣକ କହିଲେ, "ତମେ ଏତେ ବଡ଼ ମଣିଷ, ବହୁତ ଲୋକ ତୁମକୁ ପ୍ରେରଣାର ସ୍ରୋତ ମାନିଥାନ୍ତି, ଆଉ ତମେ ଏକ ନଦୀ ପାର କରିପାରୁନ। ଦେଖ, ମୁଁ କେମିତି ନଦୀ ପାର କରୁଛି।" ସାଧୁ ଜଣକ ପାଣି ଉପରେ ଚାଲି ଚାଲି ନଦୀ ପାର କଲେ ଆଉ ପୁଣି ପାଣି ଉପରେ ଚାଲି ଚାଲି ସ୍ୱାମୀଜୀଙ୍କ ପାଖକୁ ଆସିଲେ ଆଉ କହିଲେ, "ଦେଖ, ମୋ ପାଖରେ ଏତେ ଶକ୍ତି ଅଛି, ଏତେ ଟ୍ୟାଲେଣ୍ଟ ଅଛି, ଏତେ ଜ୍ଞାନ ଅଛି, କିନ୍ତୁ ତଥାପି ମତେ କେହି ବି ଜାଣିନାହାନ୍ତି। ଆଉ ତୁମ ପାଖରେ କୌଣସି ବି ଶକ୍ତି ନାହିଁ, କିନ୍ତୁ ତୁମକୁ ସମଗ୍ର ଦୁନିଆ ଜାଣିଛି।" ଏହା ଶୁଣି ସ୍ୱାମୀଜୀ ଟିକେ ହସିଦେଲେ ଆଉ ସାଧୁ ଜଣଙ୍କୁ ପଚାରିଲେ, "ତୁମକୁ ଏ ବିଦ୍ୟା ଶିଖିବାକୁ କେତେ ଦିନ ଲାଗିଲା?" ସାଧୁ ଜଣଙ୍କ କହିଲେ ଯେ 15 ବର୍ଷ। ଏହାରି ଭିତରେ ଡଙ୍ଗା ଆସି ପହଞ୍ଚିଲା ଆଉ ସ୍ୱାମୀଜୀ ସେହି ସାଧୁଙ୍କୁ ଡଙ୍ଗାରେ ବସାଇ ନଦୀ ପାର ହେଲେ। ନଦୀ ପାର ହେବା ପରେ ସ୍ୱାମୀଜୀ ନିଜ ପକେଟରୁ ଟଙ୍କାଟେ ବାହାର କଲେ ଆଉ ନାଉରିଆକୁ ଦେଇଦେଲେ। ମାନେ ଜଣକା 50 ପଇସା ଲେଖାଏଁ ଦୁଇ ଜଣଙ୍କର ଟଙ୍କାଟେ ନାଉରିଆକୁ ଦେଲେ। ଦେନ୍ ସ୍ୱାମୀଜୀ ସାଧୁ ଜଣଙ୍କୁ କହିଲେ, "ଯୋଉ କାମକୁ ତୁମେ 50 ପଇସାରେ କରିପାରିଥାନ୍ତ, ସେହି କାମ କରିବା ପାଇଁ ତୁମେ ତୁମ ଜୀବନର 15 ବର୍ଷ ବର୍ବାଦ କରିଦେଲ। ଆଉ ଯଦି ସେହି 15 ବର୍ଷ ତୁମେ ସମାଜ ସେବାରେ ଲଗାଇଥାନ୍ତ, ତାହେଲେ ତୁମକୁ ବି ଆଜି ପୁରା ଦୁନିଆ ଜାଣିଥାନ୍ତା। ଆଉ ମୁଁ ଏଇଆ ହିଁ କଲି, ସେଥିପାଇଁ ମତେ ଆଜି ପୁରା ଦୁନିଆ ଜାଣିଛି ଆଉ ତୁମକୁ କେହି ବି ଜାଣିନାହାନ୍ତି। ଆଉ ତୁମରି ପରି ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ଏପରି କାମରେ ମାସ ମାସ, ବର୍ଷ ବର୍ଷ ସମୟ ନଷ୍ଟ କରିଦିଅନ୍ତି, ଯୋଉ କାମ ସହିତ ତାଙ୍କ ଜୀବନର କୌଣସି ବି ମତଲବ ନଥାଏ। ସେଥିପାଇଁ ନିଜ ଜୀବନକୁ ଏପରି କାମରେ ଲଗାଅ, ଯାହା ଆପଣଙ୍କ ଜୀବନ ସହିତ, ଆପଣଙ୍କ ଲାଇଫ ସହିତ, ଆପଣଙ୍କ କ୍ୟାରିୟର ସହିତ ମତଲବ ରଖୁଥିବ। କାହିଁକି ନା ସମୟ ଠାରୁ ବଳି ଦୁନିଆରେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କିଛି ବି ନାହିଁ। ଯଦି ସମୟ ବର୍ବାଦ, ତେବେ ଜୀବନ ବର୍ବାଦ।